ବର୍ତ୍ତମାନ ନୂଆବର୍ଷ ପାଖେଇ ଆସୁଥିବା ହେତୁ ସବୁ ସ୍ଥାନରେ ସମସ୍ତଙ୍କର ଭୋଜି ଭାତର ଆସର। ତେଣୁ ଆମ ଆଶ୍ରମ ଶ୍ରଦ୍ଧାପୁର ଜଗନ୍ନାଥ ପ୍ରସାଦରେ ଖେଳ ପଡ଼ିଆରେ ଯେଉଁ ଆଶ୍ରମ ଅଛି, ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏ ବର୍ଷ ଏଇ ଡିସେମ୍ବର ଲାଷ୍ଟ ଆଡ଼ୁ ପିଲାଙ୍କର ଗହଳି ହୁଏ ଭୋଜି ଭାତ ପାଇଁ। ନୂଆବର୍ଷର ଜାନୁଆରୀ ମାସରେ ମଧ୍ୟ ଚାଲେ। ବର୍ତ୍ତମାନ ଆମର ଚକ୍ରବାଡ଼ରୁ କିଛି ପିଲା ସବୁ ଆସିଛନ୍ତି, ଟ୍ୟୁସନ୍ ପିଲା ସବୁ ଭୋଜି କରିବା ପାଇଁ। ମନ ଖୁସିରେ ଆସୁଛନ୍ତି, ଭୋଜି କରୁଛନ୍ତି। ଆଉ ଏ ପରିବେଶ ତ ଭଲ ହେଇଛି, ପ୍ରାୟ ସବୁବେଳେ ଆସୁଛନ୍ତି ଏଇ ସମୟରେ ଭୋଜି ଭାତ ପାଇଁ। ଦେଖନ୍ତୁ ତାଙ୍କର କିଭଳି ମନ ଖୁସିରେ ଭୋଜି କରୁଛନ୍ତି ଆଉ ଖେଳ ଖେଳକୁଦ କରୁଛନ୍ତି। ଏଇଟା କ'ଣ କେମିତି ଖେଳଟା ଟିକେ ସତେ? ଆଉ ଥରେ ଫାଷ୍ଟରୁ ଖେଳ। ରୁହ, ଆରମ୍ଭ କର, ଆଉ ଥରେ ଆରମ୍ଭ କର ଫାଷ୍ଟ। ରୁହ। କିଛି ହେଇନି ମ।
ଛାଡ଼, ଆଜି କ'ଣ କ'ଣ ତମର ଆଇଟମ୍ ହେଉଛି କହିଲ? ରେଡ଼ି ଆଉ ତମେ ଏଇନା ସବୁ ଖେଳିକି ହାଲିଆ ହେଲା ପରେ ଖାଇବ ସବୁ। ଏ ପଳେଇଲା ପଳେଇଲା ଗଲା। ସ୍ପେଶାଲ କିପର ଧଇଲେ। ବଢ଼ିଆ ସଟ ହେଲା ଆଉ।
ଏ କଣ ଦିଆହବ ଆଉ? ଚିଲି କୋବି। ଏଇ ତାକୁ କୋବି ଟିକେ ଦେ ରେ। ସରିଲ ସରିଲ, ଏଇ ସରିଲ ସରିଲ, କୋବି ଟିକେ, କୋବି ଟିକେ ଦେ। ତୋର କଣ ଦରକାର? ସାଲଡ଼। ଏ ସାଲଡ଼ ଆଣେ। ତୋର କଣ? ଓମର କଣ ଦରକାର କହ? ଓମ କଣ ଦରକାର କହ? କିଛି ନାହିଁ। ତୋର ରୋମି? ମୁଁ ଫଟୋଟା ଉଠଉନି ତୋର। ମୁଁ ହେଡ଼କା ଉଠଉଛି କି ତୋର? ଖାଇବା ବେଳେ ଫଟୋଟା ଉଠେଇଲି। ପୁଅ, ଆଉ ଖାଇବୁନୁ? କଣ ଦେବି? କିଛି ନାହିଁ। ଲିଟୁ, କଷ୍ଟ କଷ୍ଟ ସବୁ ଭାତ ଖାଅ। ତମେ ଦି ସିଷ୍ଟର ଯାକ ଏକାଠି ବସିବା କଥା। ଏଇ ଏକାଠି ଖାଇବ। ଗୁଡି ଖାଇବୁନି କିଛି? ହଁ, କିଛି ଖାଇବୁନି? ଏଇ ପକଉଛି, କିଛି ଖାଇବୁନି? କହନି ତ ତୁ ନ ଖା। ପୁଅକୁ ବୋଉ ରଖିଥିବେ ବୋଧେ, ବୋଉ ରଖିଥିବେ ବୋଧେ।